ସମସ୍ତଙ୍କୁ ନମସ୍କାର। ମୁଁ ସୁକୀର୍ତ୍ତି ପଟ୍ଟନାୟକ। ଆଜି ଇଣ୍ଡିଭର୍ସରେ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ବହୁତ ନୂତନ ଇନିସିଏଟିଭ୍ ଆମେ ନେଇଛୁ, ଯେଉଁଥିରେ ଆମେ ଆଙ୍କର୍ସମାନଙ୍କୁ, ଏମ୍ସିଜ୍ମାନଙ୍କୁ ଟପ୍ 20 ଆମେ ତାଙ୍କୁ ଫେଲିସିଟେଟ୍ କରିଛୁ, ତାଙ୍କୁ ରେକଗ୍ନାଇଜ୍ କରିଛୁ, ତାଙ୍କ ହାର୍ଡ଼ ୱାର୍କ, ତାଙ୍କ contribution to the entertainment in events industry। ତ ସେଥିପାଇଁ ଆଜି ବହୁତ ଗର୍ବିତ ଲାଗୁଛି କି ଏତେ ସୁନ୍ଦର ଭାବରେ I think 20+ anchors ଆଜି ଆସିଛନ୍ତି ଆଣ୍ଡ ଆମର ଚିଫ୍ ଗେଷ୍ଟ ସାର୍ ପ୍ରଶାନ୍ତ ଜଗଦେବ ସାର୍, MLA Khordha ଆସୁଛନ୍ତି ଆଣ୍ଡ ବହୁତ ବଢ଼ିଆ ଭାବରେ ଆୟୋଜନ ହେଇଛି। ସବୁ ଓମେନ୍ ଅଣ୍ଟରପ୍ରିନର୍ସ ମାନେ ମିଶିକି ଏଟାକୁ ଆମେ ଆୟୋଜନ କରିଛୁ ଆଣ୍ଡ ବହୁତ ଧନ୍ୟବାଦ ଦେବି ଓକ୍ସ ଆଣ୍ଡ ପାଇନ୍ସକୁ, ଯିଏ ଏ ପୁରା ଜିନିଷ ଗୋଟେ ହୋଷ୍ଟ କରିଛନ୍ତି। PPL Odia, royal events, Akhil photography, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଯେଟା କରିଛୁ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା କି ଆଙ୍କର୍ସ ମାନେ are actually anchor of an event, the face of an event। ତ ଆମେ ସମସ୍ତେ ତାଙ୍କୁ ସେତିକି ଏନକରେଜ୍ କରିବା ଦରକାର। ଆଜିକାଲି ବହୁତ ମାନେ ଛୁଆମାନେ, ୟଙ୍ଗ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଚାହୁଁଛନ୍ତି କି ଆଙ୍କରିଂ କରିବେ, କିନ୍ତୁ ସେମାନେ ଏବେ ବି ଡରୁଛନ୍ତି, ଭାବୁଛନ୍ତି କି ସୋସାଇଟି କ'ଣ କହିବ। But I feel it's a very respectful job. There is good money, there is good exposure. କେତେ ଲୋକଙ୍କ ଆପଣ କଣ୍ଟାକ୍ଟରେ ଆସିବେ, ଆପଣଙ୍କ ନେଟୱାର୍କ ବଢ଼ିବ। ତ ସେଥିପାଇଁ ମୁଁ ଏଟାକୁ ଗୋଟେ ଶୋକେସ୍ କରିବାକୁ ଚାହୁଁଥିଲି, ଗୋଟେ ୟୁନିକ୍ ଇନିସିଏଟିଭ୍ କି ସମସ୍ତେ ଆସନ୍ତୁ, ମିଶିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଙ୍କର୍ସ ମାନେ ଇଭେଣ୍ଟସ୍ ମାନଙ୍କୁ କ୍ୟାରି ଫରୱାର୍ଡ଼ କରନ୍ତି। ଆଉ ତାଙ୍କୁ ଆଜି ଫେଲିସିଟେଟ୍ କରିକିରି ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳୁଛି କି ୟେସ୍, ଲାଇକ୍ ଓଡ଼ିଶାରେ ଏଭଳିଆ ଫର୍ଷ୍ଟ ଟାଇମ୍ ଗୋଟେ ଇନିସିଏଟିଭ୍ ହେଇଛି। ଅବଭିୟସଲି ନେକ୍ସଟ ଇୟର୍ ମୁଁ ଭାବୁଛି ଆଟଲିଷ୍ଟ 100 ଆଙ୍କର୍ସକୁ ଆମେ ଫେଲିସିଟେଟ୍ କରିବୁ, ବହୁତ ବଡ଼ ଆକାରରେ ଇଭେଣ୍ଟଟା କରିବୁ, କାହିଁକିନା ଏଇଟା ଫର୍ଷ୍ଟ ଟାଇମ୍ କରୁଥିଲୁ, ଜାଣିନଥିଲି କେମିତି ଆକ୍ସେପ୍ଟାନ୍ସ ମିଳିବ। ବଟ୍ ଗୋଟେ ଦିନରେ 22 ଆଙ୍କର୍ସ କନଫର୍ମ କଲେ କି ଆମେ ଆସିପାରିବୁ। ଆଉ କିଛି ଜଣଙ୍କୁ ଆମେ ମିସ୍ ବି କରୁଛୁ, ବହୁତ ଭଲ ଭଲ ଆଙ୍କର୍ସ, ତାଙ୍କର ଆଜି ଇଭେଣ୍ଟ ଅଛି। ବଟ୍ ସିଓରଲି ଏଇ ଉଦ୍ୟମଟା ଜାରି ରହିବ ଆଣ୍ଡ ନେକ୍ସଟ ଇୟର୍ ଆହୁରି ବଡ଼ ଭାବରେ କରିବୁ। ଆଉ ଓଡ଼ିଶା ସାରା ଆଙ୍କର୍ସମାନଙ୍କୁ କହିବି, ଏମ୍ସିଜ୍ମାନଙ୍କୁ କହିବି, it's ଅ ବ୍ୟୁଟିଫୁଲ୍ ମାନେ ଜବ୍ କହିବି, it's ଅ ବ୍ୟୁଟିଫୁଲ୍ ପ୍ରୋଫାଇଲ୍। ଆପଣ ତାକୁ ଆହୁରି ଆଗକୁ ନିଅନ୍ତୁ, କାହିଁକିନା events are now the backbone of every industry। ମାନେ ଆଗରୁ ଥିଲା ଖାଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ବଟ୍ ଏବେ every industry events are actually very very key। ତ ସେଥିରେ ଆପଣ ତା'ର ଫେସ୍ ଅଛନ୍ତି। ତ ଆଙ୍କର୍ସମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଆଣ୍ଡ ଆଶା କରୁଛି ଏଇ ପ୍ରୋଗ୍ରାମ୍ ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you, thank you.